ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନାରୀ ବିଷୟରେ ଦୁଇ ପଦ ଜାଣିବା। ନାରୀ ସହନଶୀଳତା, କ୍ଷମା, ଆଦର, ସ୍ନେହ, ମମତାର ଏକପଦୀ ଅର୍ଥ। ନାରୀ ସାମାଜିକ, ନୈତିକ ଓ ଉଦ୍ୟୋଗ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇ ନିଜ ପରିବାରର ଦାୟିତ୍ୱ ନେଇ ସେ ସାଜିଥାଏ ଗୃହିଣୀ। ଶଙ୍ଖା, ସିନ୍ଦୁର, ଗହଣା ଆଦି ସମୂହରେ ନାରୀର ସୁନ୍ଦରତାରେ ଆସିଥାଏ ପୂର୍ଣ୍ଣତା। ଠିକ୍ ସେହିପରି ଗୋଟିଏ ଘରର ସୁନ୍ଦରତାରେ ପୂର୍ଣ୍ଣତା ଆଣିଥାଏ ନାରୀ। ନାରୀ ବେଦ ପୁରାଣ କାଳରୁ ପୂଜନୀୟା। ପ୍ରମାଣିତ ମନୁସ୍ମୃତି ଭକ୍ତିରେ ଯଥା "ୟତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ", ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ସମ୍ମାନ କରାଯାଏ, ପୂଜା କରାଯାଏ, ସେଠି ଦେବତାମାନେ ବିହାର କରନ୍ତି। ଆଜି ଏହି ଭୂତାଣୁ ସଂକ୍ରମଣ ପରିସ୍ଥିତିରେ ମଧ୍ୟ ଏ ଜଗତରେ ନାରୀର ସମ୍ମାନ ଏବଂ ପରିଚୟ ପାଇଁ ଆଗେଇ ଆସିଥିବା ଏହି ୟୁଟ୍ୟୁବର କୋଣାର୍କ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ମୁଁ ଗୃହିଣୀ ରଶ୍ମିତା ହୃଦୟତାର ସହ ଅଭିନନ୍ଦନ ଏବଂ ସମ୍ମାନ ଜଣାଉଛି। ଆଉ ଥରେ ମଧ୍ୟ ଧନ୍ୟବାଦ। ଏହି ସୁନ୍ଦର ବାର୍ତ୍ତାଟିକୁ ଆପଣଙ୍କ ମାନଙ୍କ ମଧ୍ୟରେ ପହଞ୍ଚାଇବାକୁ ଏହି ୟୁଟ୍ୟୁବର କୋଣାର୍କ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ହାତ ବହୁତ ଅଧିକ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।
ଗୃହିଣୀ ନମ୍ବର।